ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ କରଡ଼ାକଣା ଗ୍ରାମର ଶ୍ରୀ ଶ୍ରୀ ଜଗନ୍ନାଥ ମାନସ ପ୍ରଚାରିଣୀ ସମିତି ପକ୍ଷରୁ ବିଶ୍ୱମଙ୍ଗଳ ନିମନ୍ତେ 9 ଦିନ ବ୍ୟାପୀ ଚାଲିଥିବା ଶ୍ରୀରାମ ଚରିତ ମାନସ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଗତ 21 ତାରିଖରେ ଆରମ୍ଭ ହୋଇଥିବା ଏହି ପାରାୟଣ 29 ତାରିଖରେ ପୂର୍ଣ୍ଣାହୁତି ସହ ସମ୍ପୂର୍ଣ୍ଣ ହୋଇଛି। 9 ଦିନ ଧରି ଦୀକ୍ଷା, ଜଳଯାତ୍ରା, ଅଙ୍କୁରାରୋପଣ, ମାନସ ପାରାୟଣ, ପୂଜା, ହୋମ ଓ ପ୍ରବଚନ ଚାଲିଥିଲା। ଏହା ଯୋଗୁଁ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପାରାୟଣରେ କର୍ତ୍ତା ଭାବେ ପ୍ରମୋଦ ଚନ୍ଦ୍ର ପାଣିଗ୍ରାହୀ ଓ ତାଙ୍କ ଧର୍ମପତ୍ନୀ ସ୍ୱର୍ଣ୍ଣଲତା ପାଣିଗ୍ରାହୀ, ବ୍ୟାସ ଭାବେ ଶରତ ଚନ୍ଦ୍ର ମିଶ୍ର, କାଳୀଚରଣ ମିଶ୍ର, ଏମ୍ ଅଶ୍ୱିନୀ ପାତ୍ର ଓ କାହ୍ନୁଚରଣ ପାଢ଼ୀ ଦାୟିତ୍ୱ ନିର୍ବାହ କରିଥିଲେ। ମଥୁରା ପଦ୍ମନାଭପୁର ଶାସନର ପଣ୍ଡିତ ହରିହର ମହାପାତ୍ର, ପଣ୍ଡିତ ଗଗନ ବିହାରୀ ହୋତା, ପଣ୍ଡିତ ମାଧବ ଚନ୍ଦ୍ର ମହାପାତ୍ର ଓ ପଣ୍ଡିତ ଉମାକାନ୍ତ ମହାପାତ୍ର ପୁରୋହିତ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେରଗଡ଼ରୁ ରାମକୃଷ୍ଣ ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।